ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କ ଉପରେ ଲେଖିଥିବା ବହିରେ କରିଛନ୍ତି ସାଂଘାତିକ ଖୁଲାସା। ମୃତ୍ୟୁ ପୂର୍ବରୁ ପାଣ୍ଡିଆନଙ୍କ ଉପରେ ସନ୍ଦେହ କରିଥିଲେ ନବୀନଙ୍କ ଭଉଣୀ ଗୀତା ମେହେଟ୍ଟା। ନବୀନଙ୍କୁ ପାଣ୍ଡିଆନ ଭୁଲ ବାଟରେ ନେଉଥିବା କହିଛନ୍ତି ଗୀତା। ସେପଟେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡିରେ ବଢୁଛି ସନ୍ଦେହ। ଖବରକାଗଜକୁ ସାକ୍ଷାତକାର ଦେଇ ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜ ଘରେ ମେଳି କରି କରିଛନ୍ତି ଶକ୍ତି ପ୍ରଦର୍ଶନ। ଖାଲି ଶକ୍ତି ପ୍ରଦର୍ଶନ କରିନାହାନ୍ତି, ବରଂ ବୈଠକ କରି ଦେଇଛନ୍ତି ଯୁଦ୍ଧାଙ୍ଗ ଡାକରା। ବାହାରକୁ ସୌଜନ୍ୟମୂଳକ ବୈଠକ କୁହାଯାଉଥିବା ଏହି ମେଳି ପଛରେ ପାଣ୍ଡିଆନଙ୍କୁ ମାତ୍ ଦେବା ଲାଗି ରହିଛି ବଡ଼ ଷ୍ଟ୍ରାଟେଜି। ପାଣ୍ଡିଆନଙ୍କୁ ମାତ୍ ଦେବାକୁ ଦେବାଶିଷଙ୍କ ଘରେ ହୋଇଥିଲା ଗୁପ୍ତ ବୈଠକ। ବୈଠକରେ ଏକାଠି ହୋଇଥିଲେ 15ରୁ ଅଧିକ ନେତା। ସୂଚନା ଅନୁସାରେ, ଦୈନିକ ଖବରକାଗଜକୁ ସାକ୍ଷାତକାରରେ ଦେବାଶିଷ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ରାଜ୍ୟବାସୀ କି ନେତାଙ୍କୁ ନ ଜଣାଇ ପାଣ୍ଡିଆନ କରିଛନ୍ତି ବଡ଼ ଭୁଲ। ହସ୍ପିଟାଲରେ ଭର୍ତ୍ତି ହେବା ପରେ ଦଳୀୟ ନେତା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିଲେ। ଘରେ ଅସୁସ୍ଥ ହେବା ସମୟରେ କାହିଁକି ପାଣ୍ଡିଆନ ଜଣାଇଲେ ନାହିଁ? ନବୀନ ବାବୁ ହେଉଛନ୍ତି ଆମ ଓଡ଼ିଶାର ନେତା। ତାଙ୍କର ସବୁ ଖବର ରାଜ୍ୟବାସୀ ଓ ଦଳ ନେତା ଜାଣିବା ଦରକାର। ସେହିପରି ହସ୍ପିଟାଲରେ ନବୀନଙ୍କୁ ଭେଟିବା ପାଇଁ ଦଳୀୟ ନେତାଙ୍କୁ ନ ଛାଡ଼ିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି ଦେବାଶିଷ କହିଛନ୍ତି, ପାଣ୍ଡିଆନ କହିଥିଲେ "I am down but not out." ଏହା କହିବା ସତ, ହେଲେ ଏହା ଅହଙ୍କାରର ପରିଚାୟକ। ଅନ୍ୟପକ୍ଷରେ ପୁଣି ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ସୌମ୍ୟ ପଟ୍ଟନାୟକ। ପାଣ୍ଡିଆନ ବାବୁ ଏତେ କ୍ଷମତା ପାଇଲେ କେଉଁଠୁ? ପାଣ୍ଡିଆନ କ୍ଷମତାଶାଳୀ ହେବା ପଛରେ ନବୀନ ହିଁ ଦାୟୀ। ଗତକାଲି ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଉନ୍ମୋଚିତ ହୋଇଥିଲା ରୁବେନ ବାନାର୍ଜୀଙ୍କ ଲିଖିତ ନବୀନ ପଟ୍ଟନାୟକ ପୁସ୍ତକର ଓଡ଼ିଆ ସଂସ୍କରଣ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଉଭୟ ନବୀନ ଓ ପାଣ୍ଡିଆନଙ୍କ ସହ ବିଜେଡିର ବଡ଼ ନେତାଙ୍କୁ ପରୋକ୍ଷରେ ଆକ୍ରମଣ କରିଛନ୍ତି ବରିଷ୍ଠ ନେତା ସୌମ୍ୟ ପଟ୍ଟନାୟକ। ଦେଖିବା କ'ଣ କହୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଏକ ବ୍ୟବସ୍ଥାର ଏବଂ ଯାହାର ପ୍ରତିବାଦ ସ୍ୱରୂପ ସମ୍ଭବତଃ ଏ ନିର୍ବାଚନରେ ସେ ପ୍ରତିକୂଳ ମନ୍ତବ୍ୟ ବା ପ୍ରତିକୂଳ ଜନାଦେଶର ସାମ୍ନା କରିବାକୁ ବାଧ୍ୟ ହେଲେ। ସେଥିରେ ଗୋଟିଏ ଚାପ୍ଟର ଅଛି ଯେ ପାଣ୍ଡିଆନ କୁହୁକ ବୋଧେ ଅଛି ଗୋଟେ, ପାଣ୍ଡିଆନ କୁହୁକ। କୁହୁକ ଲେଖା ହେଇଛି ଓଡ଼ିଆରେ, I talking in Odia. କୁହୁକ, ପାଣ୍ଡିଆନ କୁହୁକ ଗୋଟେ ସୁନ୍ଦର ଚାପ୍ଟର। ପାଣ୍ଡିଆନ ବାବୁ ଏତେ କ୍ଷମତା ପାଇଲେ କୋଉଠୁ? ପାଣ୍ଡିଆନ ବାବୁଙ୍କର ଏ ପ୍ରକାର ମ୍ୟାଜିକଟା କୋଉଠୁ ହେଲା? ଏଇ ଯୋଉ କୁହୁକଟି, ପାଣ୍ଡିଆନ ବାବୁଙ୍କ ଏତେ କ୍ଷମତା କୋଉଠୁ ଆସିଲା? ମୁଁ ବିଚାରା ପାଣ୍ଡିଆନ ବାବୁଙ୍କୁ ଏଥିରେ ଆଦୌ ଦୋଷ ଦେବାକୁ ଚାହିଁବି ନାହିଁ। The fellow who has delegated or further delegated, ସେ ହିଁ ଏଥିପାଇଁ ପ୍ରମୁଖ ଦାୟୀ ଓଡ଼ିଶା ଜାତିର। ତାପରେ କ'ଣ, ଯେତେଦିନ ପର୍ଯ୍ୟନ୍ତ ଓଡ଼ିଶାର ଏଇ ଯେଉଁ ରାଜନୈତିକ ଅଘଟଣ ଘଟିଲା, ଏ ବିଷୟକୁ ଆମେ ନିଜେ ହୃଦୟଙ୍ଗମ କରି ପ୍ରକୃତରେ ଦାୟୀ କିଏ ସେ ଜିନିଷକୁ ପିନ୍ ପଏଣ୍ଟ କରି ଆମେ କହିପାରିବା ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମେ ଗଣତନ୍ତ୍ରର ପୁନରୁଦ୍ଧାର କରିପାରିବା ନାହିଁ।
ପାଣ୍ଡିଆନଙ୍କୁ କେତେ କରୁଛନ୍ତି ସମର୍ଥନ ନା ବିରୋଧ? Bureau report, NTV.